ଗୋଟେ ମେଲ୍ ଆସିଥିଲା ତ ସେ ମେଲ୍ଟା ଦେଖିବା ପାଇଁ କେଉଁଠୁ ଆସିଥିଲା କ'ଣ ସେଇ ଡିଟେଲ୍ସ ଟିକେ ଦେଖିବାକୁ ଆସିଥିଲୁ। ତାପରେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେଉଁଠୁ କ'ଣ ଆସିଥିଲା ବୋଲି। ତ ସେଇ ଅନୁସାରେ
ଆକ୍ଚୁଆଲି ଏକ୍ଜାକ୍ଟଲି ଚେକ୍ କଲେ କ'ଣ ଆକ୍ଚୁଆଲି ଆଗରୁ ସନ୍ଦେହ କରାଯାଉଛି କିଭଳି ଭାବରେ, କିନ୍ତୁ ଓଡ଼ିଆରେ ଥମ୍ବନେଲ୍ ରହିଛି?
ନାଇଁ, ଓଡ଼ିଆରେ ଆସିଛି, ତେଣୁ ଆମେ ପୁରା ଡିଟେଲ୍ସଟା ବିନା ଇନଭେଷ୍ଟିଗେସନ୍ କରିକି ତ ଆମେ ଜାଣିପାରିବୁନି। ବର୍ତ୍ତମାନ ଆମେ ଗଲା ପରେ ବର୍ତ୍ତମାନ ସବୁ ହେଡର, ଯେଉଁ ହେଡର ଅଛି, ମେଲ୍ ହେଡର ଆନାଲିସିସ୍ ହେରିକା କରିସାରିଲା ପରେ ଆମେ ଜାଣିବୁ ଯେ କେଉଁଠୁ ଆସିଛି, କ'ଣ ଆସିଛି। ତ ସେ ଡିଟେଲ୍ ଆସିଲା ପରେ ଆପଣଙ୍କୁ ଜଣେଇବୁ ସେ ଜିନିଷ।
ଓଡ଼ିଶା ଲିଙ୍କ ଅଛି?
କିଛି ବି ହେଇପାରେ, ସେ ମାନେ ସବୁ ଜିନିଷ ପସିବଲ୍ ହେଇପାରେ। ତ ଯେହେତୁ ଆମେ କିଛି ଏପର୍ଯ୍ୟନ୍ତ ପୁରା ସରିନି ଇନଭେଷ୍ଟିଗେସନ୍, ଆମେ କନକ୍ଲୁସିଭଲି କିଛି ବି କହିପାରିବାନି। ନାଇଁ, ବର୍ତ୍ତମାନ ତ ମେଲ୍ଟା ଯେଉଁଠୁ ଆସିଛି ସେଇ ଡିଟେଲ୍ସଟା ନେଲୁ। ତାପରେ କେଉଁଠୁ କ'ଣ ଆସିଛି, ସେ କେଉଁ ଆଇପି ଆଡ୍ରେସ୍ ଆସିଛି, ସେଇଟା ଡିଟେଲ୍ ଆମେ ଆନାଲିସିସ୍ କଲା ପରେ ପରେ ଜାଣିପାରିବୁ। ଗୋଟେ ମେଲ୍ ଆସିଥିଲା ତ ସେ ମେଲ୍ଟା ଦେଖିବା ପାଇଁ କେଉଁଠୁ ଆସିଥିଲା କ'ଣ ସେଇ ଡିଟେଲ୍ସ ଟିକେ ଦେଖିବାକୁ ଆସିଥିଲୁ। ତାପରେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେଉଁଠୁ କ'ଣ ଆସିଥିଲା ବୋଲି। ତ ସେଇ ଅନୁସାରେ
ଆକ୍ଚୁଆଲି ଏକ୍ଜାକ୍ଟଲି ଚେକ୍ କଲେ କ'ଣ ଆକ୍ଚୁଆଲି ଆଗରୁ ସନ୍ଦେହ କରାଯାଉଛି କିଭଳି ଭାବରେ, କିନ୍ତୁ ଓଡ଼ିଆରେ ଥମ୍ବନେଲ୍ ରହିଛି?
ନାଇଁ, ଓଡ଼ିଆରେ ଆସିଛି, ତେଣୁ ଆମେ ପୁରା ଡିଟେଲ୍ସଟା ବିନା ଇନଭେଷ୍ଟିଗେସନ୍ କରିକି ତ ଆମେ ଜାଣିପାରିବୁନି। ବର୍ତ୍ତମାନ ଆମେ ଗଲା ପରେ ବର୍ତ୍ତମାନ ସବୁ ହେଡର, ଯେଉଁ ହେଡର ଅଛି, ମେଲ୍ ହେଡର ଆନାଲିସିସ୍ ହେରିକା କରିସାରିଲା ପରେ ଆମେ ଜାଣିବୁ ଯେ କେଉଁଠୁ ଆସିଛି, କ'ଣ ଆସିଛି। ତ ସେ ଡିଟେଲ୍ ଆସିଲା ପରେ ଆପଣଙ୍କୁ ଜଣେଇବୁ ସେ ଜିନିଷ।
ଓଡ଼ିଶା ଲିଙ୍କ ଅଛି?
କିଛି ବି ହେଇପାରେ, ସେ ମାନେ ସବୁ ଜିନିଷ ପସିବଲ୍ ହେଇପାରେ। ତ ଯେହେତୁ ଆମେ କିଛି ଏପର୍ଯ୍ୟନ୍ତ ପୁରା ସରିନି ଇନଭେଷ୍ଟିଗେସନ୍, ଆମେ କନକ୍ଲୁସିଭଲି କିଛି ବି କହିପାରିବାନି। ନାଇଁ, ବର୍ତ୍ତମାନ ତ ମେଲ୍ଟା ଯେଉଁଠୁ ଆସିଛି ସେଇ ଡିଟେଲ୍ସଟା ନେଲୁ। ତାପରେ କେଉଁଠୁ କ'ଣ ଆସିଛି, ସେ କେଉଁ ଆଇପି ଆଡ୍ରେସ୍ ଆସିଛି, ସେଇଟା ଡିଟେଲ୍ ଆମେ ଆନାଲିସିସ୍ କଲା ପରେ ପରେ ଜାଣିପାରିବୁ।